ଆଦମୀ ପାର୍ଟିର ପ୍ରସ୍ତୁତି ବୈଠକ ଓ ମିଶ୍ରଣ ପର୍ବ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବଡ଼େନ ଆରଫି ହୋଟେଲରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ପ୍ରସ୍ତୁତି ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ଓ ମିଶ୍ରଣ ପର୍ବଟି ଜିଲ୍ଲା ଯୁବ ସଭାପତି ହିତେଶ ପାଣ୍ଡେଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଆମ୍ ଆଦମୀ ପାର୍ଟିର ନୂଆପଡ଼ା ଜିଲ୍ଲା ସଭାପତି ଶୋକନାଥ ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଆମ୍ ଆଦମୀ ପାର୍ଟି କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ ହୋଇପାରିବ ଓ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖର ସାଥୀ ସ୍ୱରୂପ ତାଙ୍କ ପାଖରେ ଠିଆ ହୋଇପାରିବ, ସେ ଉପରେ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ, ଉଦ୍ଦେଶ୍ୟ, ରଣନୀତି, ଭବିଷ୍ୟତ କାର୍ଯ୍ୟକ୍ରମ ପନ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠିତ ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବରେ ବଡ଼େନ ବ୍ଲକର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ବଡ଼େନ ବ୍ଲକ ପାଇଁ ସଭାପତି ଓ ସମ୍ପାଦକ ମଧ୍ୟ ଚୟନ କରାଯାଇଥିଲା। ବଡ଼େନ ବ୍ଲକର ସଭାପତି ଭାବରେ ଅକ୍ଷୟ କୁମାର ମାଝୀ ଓ ସମ୍ପାଦକ ଭାବରେ ଲବନ ଦୁରିଆଙ୍କୁ ନିୟୋଜିତ କରି ଦାୟିତ୍ୱ। ଆଜି ଏହି ମିଶ୍ରଣ ପର୍ବରେ ଚିନ୍ତାମଣି ମାଝୀ, ଚିନ୍ତା ରାଉତ, କୃଷ୍ଣ ମାଝୀ, ଜୟଦେବ ରୁରିଆ, ଯୁବ ସଭା ବଡ଼େନ ବ୍ଲକ ଚିନ୍ତାମଣି କର୍ତ୍ତବ୍ୟ ପ୍ରମୁଖ ସାମିଲ ହୋଇଥିଲେ। ପରିଶେଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ହିତେଶ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AK news.